ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ବାରେଣୀ ପଡ଼ିଆ। ଆଉ ଆପଣମାନେ ଜାଣିଥିବେ, ଆମର ଯେଉଁ ଆଠଗଡ଼ ଅଛି, ଆଠଗଡ଼ର କଖଡ଼ିର ବ୍ରହ୍ମପୁର ଗାଁରେ ଏଇ ବାରେଣୀ ପଡ଼ିଆ। ବାରେଣୀ ପଡ଼ିଆରେ ବହୁତ ବଡ଼ ପ୍ରସିଦ୍ଧ ଯାତ୍ରା ହୁଏ, କହିବାକୁ ଗଲେ ବାରେଣୀ ମେଳା ବା ବାରେଣୀ ବୁଡ଼ ହୁଏ। ଆମେ ଆସିଛୁ ଆଜି ସେଇଠିକି। ଆଉ ମହାନଦୀରେ ଆଜି ହେବ ଯଦି ଟିକେ ଗାଧେଇବୁ। ଆଉ ଦେଖନ୍ତୁ, ଏଇଠି ମହାନଦୀର ଯେଉଁ କାଚ ଭଳି ନିର୍ମଳ ପାଣି ଆପଣଙ୍କୁ ତ ଦେଖାଯାଉଥିବ ନିଶ୍ଚିନ୍ତ ଭିଡ଼ିଓରେ। ଆଉ ସେ ପାଣିକି ଦେଖିଲେ ସତରେ ବହୁତ ମନ ହେଉଛି ଟିକେ ଗାଧେଇବାକୁ। ତ ଆମେ ସେଥିପାଇଁ ଆସିଛୁ ଏଠି ଗାଧେଇବୁ ଟିକେ। ପୁରା କାଚ ଭଳିଆ ଦେଖନ୍ତୁ, ପୁରା କାଚ ଭଳିଆ ନିର୍ମଳ ପାଣି, ତଳ ମଧ୍ୟ ଦେଖାଯାଉଛି, ପଥର ମଥର ବି ଦେଖାଯାଉଛି। ଚାଲନ୍ତୁ ଦେଖିବା, ଟିକେ ଗାଧେଇବା। ଆଉ ଏଠି ଦେଖନ୍ତୁ, କିଛି ଭାଇମାନେ ବି ମଧ୍ୟ ଗାଧଉଛନ୍ତି, ସଫାସଫି କରୁଛନ୍ତି। ତ ଏଠି ଦେଖନ୍ତୁ, ରାଜୁଆ ତ ଗାଧେଇବା ଆରମ୍ଭ କରିସାରିଲେଣି। ତ ମୁଁ ଟିକେ ଭିଡ଼ିଓ ବନାଉଛି, ଆଉ ଭିଡ଼ିଓ ବନେଇ ସାରିଲା ପରେ ନିଶ୍ଚିନ୍ତ ଗାଧେଇବି। ଆଉ ଦେଖନ୍ତୁ, ଏଠି ଗୋଟେ ମନ୍ଦିର ବି ରହିଛି। ବାରେଣୀ ପଡ଼ିଆରେ ଗୋଟେ ବହୁତ ବଡ଼ ମନ୍ଦିର ରହିଛି ଭଗବାନ ମହାଦେବଙ୍କର ଗୋଟେ, ଏଇଟା ବହୁତ ପ୍ରସିଦ୍ଧ ମନ୍ଦିର। ଦର୍ଶକ ବନ୍ଧୁ, ଦେଖନ୍ତୁ, ମହାଦେବଙ୍କର ଇଏ ହେଉଛି ସେଇ ମନ୍ଦିର ଯାହାକି ବାରେଣୀ ସ୍ଥିତ ପଡ଼ିଆରେ ରହିଛି। ଆଉ ଭଗବାନ ମହାଦେବ ଏଠି ଶ୍ରୀ ଶ୍ରୀ ଗ୍ରାମ ଦେବତାଙ୍କ ନାମରେ ପୂଜିତ। ତ ଏବେ ଚାଲନ୍ତୁ ସେଇ ମନ୍ଦିର ଭିତରକୁ ଯିବା ଆଉ ବାବା ମହାଦେବଙ୍କୁ ଟିକେ ଦର୍ଶନ କରିବା। ଆଉ ସେପଟେ ଦେଖନ୍ତୁ, ଆଉ ଏକ ଅନ୍ୟ ମନ୍ଦିର ବି ରହିଛି, ଯାହାକି ମା ସିଦ୍ଧ ନାରାୟଣୀ ମନ୍ଦିର ନାମରେ ପ୍ରସିଦ୍ଧ। ଆଉ ସେଠି ବି ଚାଲନ୍ତୁ ଟିକେ ମାଆଙ୍କୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି ଦେଖିବାକୁ ଚାହିଁବୁ। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନଥିବେ, ତାହେଲେ ନିଶ୍ଚିନ୍ତ କରିଦିଅନ୍ତୁ। ରହୁଛୁ, ନମସ୍କାର।